ଭାରତୀୟ ଟିମ୍ର ନୂଆ ଯୁବ ଉପକପ୍ତାନ, ବିସିସିଆଇ ସଚିବଙ୍କର ଫେଭରେଟ୍ ପ୍ଲେୟାର। ତିନୋଟି ଫର୍ମାଟ ପାଇଁ ତୁଲାଇବେ ଦାୟିତ୍ୱ। ଭାରତୀୟ କ୍ରିକେଟ କାଉନସିଲ ବୋର୍ଡ ସଚିବ ଜୟ ଶାହ ଟିମ୍ ଇଣ୍ଡିଆରେ କରିପାରନ୍ତି କିଛି ପରିବର୍ତ୍ତନ। କାରଣ ଏବେ ଏମିତି କିଛି ଖବର ବେଶ୍ ହଇଚଇ ସୃଷ୍ଟି କରିଛି। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ମିଳିଥିବା ପରାଜୟ ପରେ ନିଆଯାଇପାରେ ଏକ ବଡ଼ ନିଷ୍ପତ୍ତି ଏବଂ ଏନେଇ ଖୁବ୍ ଶୀଘ୍ର ଘୋଷଣା ହେବ ବୋଲି ଚର୍ଚ୍ଚା ହେଉଛି। ସେପରି ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ହେବାକୁ ଥିବା ଟେଷ୍ଟ, ଦିନିକିଆ ଏବଂ ଟି-20 ସିରିଜ୍ ପାଇଁ ଟିମ୍ ଇଣ୍ଡିଆର ଯୁବ ଷ୍ଟାର ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍ ଉପ ଅଧିନାୟକ ହୋଇପାରନ୍ତି। ଆଉ ଏମିତି ନିଷ୍ପତ୍ତି ଜୟ ଶାହ ଖୁବ୍ ଜଲ୍ଦି ନେଇପାରନ୍ତି ବୋଲି କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଚର୍ଚ୍ଚା। ତେବେ ଦେଖିବାକୁ ଗଲେ ଶୁଭମନ ଭାରତୀୟ ଟିମ୍ ପାଇଁ ତିନୋଟି ଫର୍ମାଟରେ ଖେଳନ୍ତି ଆଉ ଦମଦାର ଫର୍ମରେ ମଧ୍ୟ ରହିଛନ୍ତି। ଏସବୁ ଦୃଷ୍ଟିରୁ ତାଙ୍କୁ ଭାରତୀୟ ଟିମ୍ର ଷ୍ଟାର ବ୍ୟାଟ୍ସମ୍ୟାନ୍ ବୋଲି କୁହାଯାଏ। ସବୁ କ୍ରୀଡ଼ା ପ୍ରେମୀଙ୍କର ସେ ପ୍ରଥମ ପସନ୍ଦ। ପ୍ରଫେସନାଲ ଲାଇଫକୁ ନେଇ ହେଉ କିମ୍ବା ପର୍ସନାଲ ଲାଇଫକୁ ନେଇ ଟ୍ରେଣ୍ଡରେ ଥାଆନ୍ତି କ୍ରିକେଟର ଜଣକ। ଭାରତୀୟ ଟିମ୍ର ପୂର୍ବ ଅଧିନାୟକ ବିରାଟ କୋହଲି ଅଧିନାୟକ ପଦରୁ ହଟିବା ପରେ ବିସିସିଆଇ ତିନୋଟି ଫର୍ମାଟ ପାଇଁ ରୋହିତ ଶର୍ମାଙ୍କୁ କପ୍ତାନ କରିଥିଲା। ଏହା ପରଠୁ ଉପକପ୍ତାନୀ ଦାୟିତ୍ୱ ଅନେକ ଖେଳାଳିଙ୍କୁ ଦିଆଯାଇଥିଲା। ହେଲେ ଏବେ ବି ଟିମ୍ ଇଣ୍ଡିଆର ଉପକପ୍ତାନୀ ଦାୟିତ୍ୱ କାହା ହାତରେ ନାହିଁ। ସେହିପରି ଏବେ କୁହାଯାଉଛି, ବିସିସିଆଇ ସଚିବ ଜୟ ଶାହ ଟିମ୍ ଇଣ୍ଡିଆର ଉପକପ୍ତାନୀ ଭାର ଯୁବ ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍ଙ୍କୁ ଦେଇପାରନ୍ତି। କାରଣ ଶୁଭମନ ଗିଲ୍ ଟିମ୍ ଇଣ୍ଡିଆର ଭଲ ବ୍ୟାଟ୍ସମ୍ୟାନଙ୍କ ମଧ୍ୟରୁ ଜଣେ ଏବଂ ଏବେ ଗିଲ୍ ମାତ୍ର 23 ବର୍ଷ ବୟସରେ ଭାରତୀୟ ଟିମ୍ ପାଇଁ ତିନୋଟି ଫର୍ମାଟର ଜଣେ ମୁଖ୍ୟ ବ୍ୟାଟ୍ସମ୍ୟାନ୍। ଯେଉଁ କାରଣ ପାଇଁ ବିସିସିଆଇ ଭବିଷ୍ୟତକୁ ଦୃଷ୍ଟିରେ ରଖି ଶୁଭମନଙ୍କୁ ଭାରତୀୟ ଟିମ୍ର ଉପକପ୍ତାନୀ ଦାୟିତ୍ୱ ଦେଇପାରେ। ତେବେ କହି ରଖିବୁ, ବିସିସିଆଇ ସଚିବ ଜୟ ଶାହ ଆଇପିଏଲ୍ 2023ରେ ଗୁଜୁରାଟ ଟାଇଟନ୍ସର ମ୍ୟାଚ୍ ଦେଖିବା ପାଇଁ ଷ୍ଟାଡିୟମରେ ପହଞ୍ଚିଥିଲେ। ଆଉ ସେ ଗୁଜୁରାଟ ଟାଇଟନ୍ସକୁ ସପୋର୍ଟ କରୁଥିବା ମଧ୍ୟ ଅନେକ ଥର ଦେଖାଯାଇଛି। ତେବେ ଜୟ ଶାହ ହେଉଛନ୍ତି ଗୁଜୁରାଟର ଏବଂ ଆଇପିଏଲ୍ରେ ସେ ଗୁଜୁରାଟକୁ ସପୋର୍ଟ କରିବାକୁ ବେଶୀ ପସନ୍ଦ କରନ୍ତି। ସେହିପରି ଭାରତୀୟ ଟିମ୍ର ବ୍ୟାଟର ଶୁଭମନ ମଧ୍ୟ ଗୁଜୁରାଟ ପକ୍ଷରୁ ଖେଳନ୍ତି। ସେଥିପାଇଁ ଦୁହିଁଙ୍କ ଭିତରେ ଏକ ଖାସ୍ ବଣ୍ଡିଂ ଥିବା ଚର୍ଚ୍ଚା ହୁଏ। ଯେବେଠୁ ଜୟ ଶାହ ସଚିବ ହୋଇଛନ୍ତି, ସେବେଠୁ ଶୁଭମନଙ୍କୁ ଭାରତୀୟ ଟିମ୍ରେ ଖେଳିବାର ମୌକା ମଧ୍ୟ ମିଳିଯାଇଛି। ତେବେ ଦର୍ଶକ ବନ୍ଧୁ, ଯଦି ତିନୋଟି ଫର୍ମାଟ ପାଇଁ ଶୁଭମନଙ୍କୁ ଉପକପ୍ତାନ କରାଯାଏ, ତେବେ ତାହା ଠିକ୍ ହେବ ନା ଏଥିପାଇଁ ଆଉ କେଉଁ ଖେଳାଳି ଉପଯୁକ୍ତ, ଏନେଇ ଆପଣଙ୍କ ମତାମତ ଆମ ସହିତ ନିଶ୍ଚୟ ସେୟାର କରନ୍ତୁ। Bureau report, Kalinga Today Live.